ଆଜି ଆମେ ଭୁବନେଶ୍ୱରରେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ ଆମେ ରିଟେଲ, ଏଗ୍ରିକଲଚର, MSME ସେଗମେଣ୍ଟରେ ପାଖାପାଖି 100 କୋଟି ଟଙ୍କାର ସ୍ୱୀକୃତି ପ୍ରଦାନ କରିଛୁ। ତା ସହିତ 75 କୋଟି ଟଙ୍କାର ଋଣ ମଧ୍ୟ ବିତରିତ କରାଯାଇଛି। ଆଉ ଏ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର କଷ୍ଟମରମାନଙ୍କ ଯାହା ଋଣ ସମ୍ବନ୍ଧୀୟ ଇଏ ଅଛି, ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ବୁଝିବା, ତାଙ୍କର ସୁବିଧା ଅସୁବିଧା ବୁଝିବା, ପ୍ଲସ୍ ସେମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା ବିଭିନ୍ନ କ୍ଷେତ୍ରରେ, ସେ ବିଷୟରେ ଆମେ ପଦକ୍ଷେପ ନେବା।
ଆଉ ଓଡ଼ିଶାରେ କେତେ କଷ୍ଟମର ଅଛନ୍ତି ଆମର, ଆଉ କେତେ ଟାର୍ଗେଟ କେତେ ରହିଛି?
ଟାର୍ଗେଟ?
ଓଡ଼ିଶାରେ ବର୍ତ୍ତମାନ ଆମର ଟୋଟାଲ ଯେତିକି ବିଜନେସ୍ ଅଛି, ସେ ହେଲା 38,000 କୋଟି ଟଙ୍କା। ଆଉ ତାକୁ ଆମେ ବର୍ତ୍ତମାନ ମାର୍ଚ୍ଚ 24 ପର୍ଯ୍ୟନ୍ତ
40,000
40,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।
ସାର୍, କେତେ ବେନିଫିସିଆଲ ରହିବେ ଏଥିରେ?
ଏଥିରେ, ଏ ଯେଉଁ ଆଉଟରିଚ୍ ପ୍ରୋଗ୍ରାମରେ, ଏ ତ ଆମେ କଣ୍ଟିନ୍ୟୁଅସଲି କରିବା। ପ୍ରତ୍ୟେକ କ୍ୱାର୍ଟରରେ ଆମର କରାଯିବ। ଆମର ପ୍ରତ୍ୟେକ କ୍ୱାର୍ଟରରେ କରିବାର ଉଦ୍ଦେଶ୍ୟ ହେଲା କି ଆମେ କେବଳ ଥରେ ଆସି କଷ୍ଟମର ସହିତ ଭେଟିକି ଚାଲିଯିବାଟା ଅପେକ୍ଷା ପ୍ରତ୍ୟେକ କ୍ୱାର୍ଟରରେ କଲେ ଆମେ ସେମାନଙ୍କର କ'ଣ ସୁବିଧା ଅସୁବିଧା ରହୁଛି, ତାକୁ କେମିତି ଆମେ ଠିକ୍ କରିବୁ, ସେ ବିଷୟରେ ଆମେ ପଦକ୍ଷେପ ନେଇପାରିବୁ।
ସାର୍, କ'ଣ ସବୁ କ୍ରାଇଟେରିଆ କ'ଣ ରହିବ, ଯେଉଁମାନେ ସବୁ ଇଏ ସବୁ ନେବେ ଲୋନ୍ ହରିକା?
ଏଇ ଯେଉଁ କଷ୍ଟମର କନେକ୍ଟ ପାଇଁ କ୍ରାଇଟେରିଆ ନେଇ, ଏଥିରେ କ୍ରାଇଟେରିଆ ହେଲା ଯେକୌଣସି ଲୋନ୍ ପାଇଁ ବା ଅନ୍ୟାନ୍ୟ ବ୍ୟାଙ୍କିଂ ସର୍ଭିସେସ୍ ପାଇଁ ଆମେ କଷ୍ଟମରକୁ ଆପ୍ରୋଚ୍ କରିବୁ ଆଉ ସେ ବିଭିନ୍ନ ପ୍ରକାରର ସେବା ତାଙ୍କୁ ପ୍ରଦାନ କରିବୁ। ସେ ଡିପୋଜିଟ୍ ସମ୍ବନ୍ଧୀୟ ସେବା ହଉ କିମ୍ବା ଋଣ ସମ୍ବନ୍ଧୀୟ ସେବା ହଉ ବା ଥାର୍ଡ଼ ପାର୍ଟି ବିଜନେସ୍ ହେଲା, ଇନ୍ସୁରାନ୍ସ ହେଲା, ମ୍ୟୁଚୁଆଲ୍ ଫଣ୍ଡ ହେଲା, ସାମାଜିକ ସେବା ହେଲା, ଯେମିତି ଆପଣଙ୍କର ମାଇକ୍ରୋ ଇନ୍ସୁରାନ୍ସ ସ୍କିମ୍ରେ APY ହେଲା, ସବୁ ପ୍ରକାରର ସେବା ଓଡ଼ିଶାର ଜନସାଧାରଣଙ୍କୁ ଦେବା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ସ୍କିମ୍ ଗୁଡ଼ିକ ଅଛି, ସ୍ପେଶାଲ ଯେମିତି SHG, MSME sector କୁହନ୍ତୁ, ଏମିତି କେମିତି ଋଣ ବ୍ୟବସ୍ଥା କେମିତି ଏଗ୍ରିକଲଚର?
ସବୁ ପ୍ରକାରର ସରକାର ଦ୍ୱାରା ନିୟୋଜିତ ସବୁ ପ୍ରକାରର ଋଣ ସୁବିଧା ଦେବା, ତା ବି ଆମର ଲକ୍ଷ୍ୟ।
ଯେମିତି ସରକାର ଦେଉଛନ୍ତି ଏବେ ମୁଦ୍ରା ଲୋନ୍, ସେଥିରେ ବି ଆଭେଲେବୁଲ୍ ଅଛି ଏଥିରେ?
ହଁ, ନିଶ୍ଚିତ ଭାବରେ ଅଛି। ସରକାରଙ୍କର ମୁଦ୍ରା ଲୋନ୍, ସରକାରଙ୍କର ବାକି ଯେମିତି ମୁଁ କହିଲି ହଁ, SHG ମାନଙ୍କୁ ବା ଇନ୍ସୁରାନ୍ସ ସ୍କିମ୍ରେ ଦେଖନ୍ତୁ, ଆପଣଙ୍କୁ କହିଲି ବର୍ତ୍ତମାନ PMJJBY, PMSBY ଆଉ ସାମାଜିକ ସୁରକ୍ଷା ଯଥା APY ଇତ୍ୟାଦି, ଏସବୁ।
ସ୍ପେଶାଲ ଯେଉଁ ମହିଳା SHG ମାନଙ୍କର।